କେଉଁଠୁ ଲଢ଼ିବେ ନବୀନ ପଟ୍ଟନାୟକ? ଏଥର ବଦଳିବ କି ସିଏମ୍ଙ୍କ ସିଟ୍? ହିଞ୍ଜିଳି, ବିଜେପୁର ପରେ କେଉଁଠୁ ଛିଡ଼ା ହେବେ ମୁଖ୍ୟମନ୍ତ୍ରୀ? ଲଗାତାର ଭାବେ ଗଞ୍ଜାମ ହିଞ୍ଜିଳି ଆସନରୁ ଲଢ଼ି ଜିତି ଆସୁଥିବା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆଜି ଯାଏଁ ଥରେ ବି ନିର୍ବାଚନ ହାରିନଥିବା ନବୀନ ଏଥର ଆସନ ବଦଳାଇ ପାରନ୍ତି ବୋଲି ପାୱାର କରିଡରରେ ଜୋର ଚର୍ଚ୍ଚା ଧରିଛି। ନବୀନଙ୍କ ଆଖପାଖର ଲୋକେ ଯଦି ଏ ଖବର ପାଇଛନ୍ତି, କିନ୍ତୁ ଅଫିସିଆଲି କିଛି କୁହାଯାଉନି। ତେବେ ନବୀନଙ୍କ ସାମ୍ନାରେ ଦୁଇ ତିନିଟି ଆସନର ଝଲକ ରହିଥିବା କୁହାଯାଉଛି। 2000 ମସିହାରୁ ହିଞ୍ଜିଳିରୁ ଲଢ଼ୁଥିଲେ ନବୀନ। ଗଲା 2019 ନିର୍ବାଚନରେ ବିଜେପୁରରେ ବି ପ୍ରାର୍ଥୀ ହୋଇ ଜିତିଲେ। ମୋଟାମୋଟି କହିବାକୁ ଗଲେ ନବୀନଙ୍କ ରାଜନୀତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ଦୁଇ ଦୁଇଟି ଆସନରୁ ବିଧାୟକ ପ୍ରାର୍ଥୀ ହୋଇ ଜିତିଥିଲେ ବିଜେଡି ସୁପ୍ରିମୋ। ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଜିତିବା ପରେ ବି 2019ରେ ନବୀନ ସେହି ଆସନରୁ ଛିଡ଼ା ହୋଇ ପଶ୍ଚିମ ଓଡ଼ିଶାର ଅଧିକାଂଶ ବିଧାୟକ ସିଟ୍ ବିରୋଧୀଙ୍କ ହାତରୁ ଛଡ଼ାଇ ଆଣିଥିଲେ। ପରେ ବିଜେପୁର ଆସନରୁ ନବୀନ ଇସ୍ତଫା ଦେଇ ରୀତା ସାହୁଙ୍କୁ ପୁଣି ଉପନିର୍ବାଚନରେ ପ୍ରାର୍ଥୀ କରି ଜିତାଇଥିଲେ। ଏବେ ବିଜେପୁରର ବିକାଶ ବି ଆକାଶ ଛୁଆଁ ହୋଇଛି। ତେବେ ନବୀନ ଏବେ ନିଜର ପୁରୁଣା ଦୁଇ ଆସନରୁ ଲଢ଼ିବେ ନାହିଁ ବୋଲି ଆପାତତଃ ସ୍ପଷ୍ଟ ଖବର ଆସିଥିଲେ ବି ଅଫିସିଆଲି କୌଣସି ସୂଚନା ଦିଆଯାଉନି। ଏବେ ଗଞ୍ଜାମ ରାଜନୀତି ଭିନ୍ନ ମୋଡ଼ ନେଇଛି। ଦଳରୁ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ରାଜନୀତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ଗୋପାଳପୁରର ଦାୟିତ୍ୱ ନେଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି କି ମନ୍ତ୍ରୀପଦ ଦିଆନଯାଇ ବରଂ ଗଞ୍ଜାମ ରାଜନୀତିକୁ ସଶକ୍ତ କରିବାକୁ କୁହାଯାଉଛି। ସେହିଭଳି ମନ୍ତ୍ରୀ ଉଷା ଦେବୀଙ୍କୁ ମହିଳା ନେତୃତ୍ୱ ଦେଖିବାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଦୀର୍ଘ ଦିନ ଧରି ଗଞ୍ଜାମ ବିକାଶର କର୍ଣ୍ଣଧାର ଥିବା ନବୀନ ଏଥର ଜିଲ୍ଲା ରାଜନୀତିରୁ ବାହାରି ଆସି ଅନ୍ୟ କେଉଁଠାରୁ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଥାଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଏନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ବି ପୁରୀ କିମ୍ବା ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଅବଶ୍ୟ ଏହି ତାଲିକାରେ ପୁରୀ ଓ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ 2019 ଭଳି ଏଥର ବି ନବୀନ ଦୁଇଟି ଆସନରୁ ଲଢ଼ିବେ ବୋଲି କୁହାଯାଉଛି। ତେବେ ଦ୍ୱିତୀୟ ଆସନଟି କେଉଁଠି, ତାହା କାହାରି ମୁଣ୍ଡରେ ଢୁକୁନାହିଁ। କାରଣ ଗଲାଥର ଆକସ୍ମିକ ଭାବେ ବିଜେପୁରରୁ ନବୀନ ପ୍ରାର୍ଥୀ ହେବା ରାଜ୍ୟ ରାଜନୀତିକୁ ଗୋଳମାଳିଆ କରିଥିଲା। କୁହାଯାଉଛି, ବିରୋଧୀ ଯେଉଁ ଆସନକୁ ଫୋକସ୍ କରୁଛନ୍ତି, ନବୀନ ସେହି ଆସନକୁ ଟାର୍ଗେଟ କରିବେ ଆଉ ରାଜ୍ୟ ରାଜନୀତିର ପାଣିପାଗକୁ ପୁରାପୁରି ବଦଳାଇ ଦେବେ। ଏମିତିରେ ନବୀନଙ୍କୁ ପ୍ରାର୍ଥୀ କରିବାକୁ ଅନେକ ପୁରୁଖା ନେତା ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିଦେବାକୁ ଚାହିଁ ବସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେଉଁ ଜିଲ୍ଲା ଓ କେଉଁ ଆସନକୁ ଗୁରୁତ୍ୱ ଦେଇ ନିଜେ ସେଠାରୁ ନିର୍ବାଚନ ଲଢ଼ିବେ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି।